ମାନବ ସେବା ହିଁ ମାଧବ ସେବାକୁ ବର୍ତ୍ତ କରିଥିବା ଜଳେଶ୍ୱର ଅଞ୍ଚଳର ଆଶାକର୍ମୀ ପୁଷ୍ପାଞ୍ଜଳିଙ୍କୁ ନେଇ ଏବେ ସମଗ୍ର ଓଡ଼ିଶାରେ ଚର୍ଚ୍ଚା। କାରଣ ମାନବ ସେବା ହିଁ ମାଧବ ସେବା ଆଧାରରେ ଆଶାକର୍ମୀଙ୍କୁ ମିଳିଛି ରାଜ୍ୟପାଳ ପୁରସ୍କାର। ମାନବ ସେବାକୁ ଜୀବନର ବର୍ତ୍ତ ଭାବରେ ଗ୍ରହଣ କରି ଜଣେ ଆଦିବାସୀ ମହିଳା ସମାଜରେ ଶ୍ରେଷ୍ଠ ସୋପାନରେ ପହଞ୍ଚିଛନ୍ତି। ଅବହେଳିତ, ନିଷ୍ପେଷିତ, ଘୃଣ୍ୟ, ଦୁରାରୋଗ୍ୟ କୁଷ୍ଠରୋଗୀଙ୍କର ସେବା କରିବାରେ ନିଜକୁ ଆନନ୍ଦ ଉପଭୋଗ କରୁଥିବା ଜଣେ ସାଧାରଣ ମହିଳାକୁ ନେଇ ସମଗ୍ର ବାଲେଶ୍ୱର ସହିତ ଜଳେଶ୍ୱର ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ଜଳେଶ୍ୱରର କୃଷ୍ଣନଗର ଆଶାକର୍ମୀ ପୁଷ୍ପାଞ୍ଜଳି ଏ ବର୍ଷ ଜାତୀୟ କୁଷ୍ଠ ନିରାକରଣ ଦିବସରେ ରାଜ୍ୟର ଏକମାତ୍ର ମହିଳା କର୍ମୀ ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ପଞ୍ଚାୟତ ଅଧୀନସ୍ଥ କୃଷ୍ଣନଗର ଗ୍ରାମର କୀତାରଣ ଟୁଡୁଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି 1987ରେ ପାଠ ପଢ଼ିବା ଛାଡ଼ି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମିହିର ପ୍ରଧାନଙ୍କ ପାଖରେ ସେବିକା ଭାବେ କାର୍ଯ୍ୟ କରିଥିଲେ। ଡାକ୍ତରଙ୍କ ମୃତ୍ୟୁ ପରେ ଗାଁ ଗାଁ ବୁଲି କୁଷ୍ଠରୋଗୀଙ୍କ ସେବା କରି ଆସୁଥିଲେ। ତାଙ୍କର ସେବା ମନୋଭାବ ପାଇଁ 2007 ମସିହାରେ ତାଙ୍କୁ ଆଶାକର୍ମୀ ଭାବରେ ନିଯୁକ୍ତି ମିଳିଥିଲା। ସକାଳୁଠାରୁ ରାତି ପର୍ଯ୍ୟନ୍ତ ରୋଗୀ ସେବା ସହ କୁଷ୍ଠରୋଗୀମାନଙ୍କର ସେବା କରିବାରେ ସେ ନିଜକୁ ଖୁସି ଅନୁଭବ କରନ୍ତି। ଏପରି ଲୋକଙ୍କର ସମସ୍ୟା ସହିତ ସେ ସଦାସର୍ବଦା ଓତପ୍ରୋତ ଭାବେ ଜଡ଼ିତ ରହୁଛନ୍ତି। ମମତାମୟୀ ପୁଷ୍ପାଞ୍ଜଳିଙ୍କର ଏଭଳି କୁଷ୍ଠ ସେବାକୁ ନେଇ ଜଳେଶ୍ୱରରେ ସେ ମଦର ଟେରେସାର ଆଖ୍ୟା ରୂପରେ ବେଶ୍ ପରିଚିତ। ତାଙ୍କର ଏଭଳି ସେବା ପାଇଁ ବିଇ ନ୍ୟୁଜ୍ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରାଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଆ।